ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ଏକ କୁହେଳିକା। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପିର ଲଢ଼େଇ ଜାରି ରହିବ। ପରୀ ପାଇଁ ମହାପଦଯାତ୍ରା କରିବ ବୋଲି ଭାରତୀୟ ଜନତା ପାର୍ଟି କହିଛି। ଆସନ୍ତା 20ରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ପରୀର ଗାଁ ଯଦୁପୁରକୁ ପଦଯାତ୍ରା ଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏ ପଦଯାତ୍ରାରେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଭାନେତ୍ରୀ ଭି ଶ୍ରୀନିବାସନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବହୁ ନେତାକର୍ମୀ ସାମିଲ ହେବେ। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ବିରୋଧ ଜାରି ରଖିବ। ଏସ୍ଆଇଟି ତଦନ୍ତ ଉପରେ ବିଜେପିର ମୂଳରୁ ସନ୍ଦେହ ଥିଲା। ଏସ୍ଆଇଟି ତଦନ୍ତ ନାଁରେ ଅପରାଧ ଲୁଚେଇବା ସହିତ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଥିବା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି। ଏହା ସହିତ ଏସ୍ଆଇଟି ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାତ୍ର ତଥ୍ୟ ପଦାକୁ ଆସିଲା କେମିତି ବୋଲି ସେ ଅଭିଯୋଗ କରିଛନ୍ତି।
ଯେ ଏସ୍ଆଇଟି ଗୋଟିଏ ପ୍ରହେଳିକା, କିଛି କୋର୍ଟ ଗାଇଡେଡ୍ ଯେଉଁ କଥା କହିଲେ, ହାଇକୋର୍ଟଙ୍କ ଦ୍ୱାରା ନିୟନ୍ତ୍ରିତ ଏସ୍ଆଇଟି। କେଉଁଠି ହାଇକୋର୍ଟଙ୍କ ଦ୍ୱାରା ନିୟନ୍ତ୍ରିତ? ସରକାର ଚିଠି ଲେଖିଦେଲା, ହାଇକୋର୍ଟଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଗଲା? ସରକାର ଚିଠି ଲେଖିକି ମାନ୍ୟବର ମୁଖ୍ୟ ନ୍ୟାୟାଧୀଶଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣ ଆକୁ ନିୟନ୍ତ୍ରଣକୁ ନିଅନ୍ତୁ ବୋଲି। ଏପର୍ଯ୍ୟନ୍ତ ହାଇକୋର୍ଟଙ୍କର କୌଣସି ମନ୍ତବ୍ୟ ନାହିଁ ସେ ଦିଗରେ। ତେଣୁକରି ସରକାର ଏଇ ଯେଉଁ ପ୍ରହେଳିକା କରିକି ଯେଉଁ ପ୍ରବଞ୍ଚନା କରୁଛନ୍ତି ସାଧାରଣ ଲୋକଙ୍କ ସାଙ୍ଗରେ, ଯାହା ଘରୁ ଛୋଟିଆ ଛୋଟିଆ ଛୁଆ ହଜିଛନ୍ତି, ଯାହା ଘରେ ଛୋଟିଆ ଛୁଆଟିଏ ପରୀ ଭଳିଆ ଯେଉଁମାନଙ୍କର ହତ୍ୟା କରାହେଇଛି, ସେମାନଙ୍କ ସାଙ୍ଗେ ଯେଉଁ ପ୍ରବଞ୍ଚନା କରୁଛନ୍ତି, ଏ ଗୋଟେ ନୈତିକତା ଥିବା ସରକାର ଏ କଥା କରେ? ଏ ପ୍ରଶ୍ନବାଚୀ ମୋର ସରକାରଙ୍କୁ। ଆଜି 147 ନିର୍ବାଚନ ମଣ୍ଡଳୀରେ ପ୍ରକ୍ରିୟାଗତ ଭାବରେ ଆମେ 15 ତାରିଖରୁ ପଦଯାତ୍ରା ଅନେକ ଗୁଡ଼ିଏ ଜାଗାରେ ସରିଲାଣି, ଅନେକ ଗୁଡ଼ିଏ ଜାଗାରେ ଚାଲିଛି ଏବଂ ଆଉ କିଛି ଜାଗାରେ ଯେଉଁମାନେ ବାସ୍ତବରେ ଅଧିକା ସଂଖ୍ୟାରେ ଯେଉଁମାନଙ୍କର 20 ତାରିଖରୁ 24 ତାରିଖ ଯେଉଁ ଆମେ ମହାପଦଯାତ୍ରା ଏଠୁ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ପର୍ଯ୍ୟନ୍ତ ଯିବ ପରୀ ପାଇଁ ମହାପଦଯାତ୍ରା, ସେଥିରେ ଯେଉଁମାନେ ସାମିଲ ହେବେ ସେମାନେ 24 ତାରିଖ ପରେ ସେ ପଦଯାତ୍ରା ବି ସେମାନେ ଜାରି ରଖିବେ। ଇଏ ପରୀ ପାଇଁ ଯେଉଁ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ଇଏ ଏତେ ସହଜରେ ଆମେ ସରକାରଙ୍କୁ ଛାଡ଼ିଦେବୁନି। ଆଗକୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବି ଆନ୍ଦୋଳନକୁ ନେଇକି ଯିବୁ, ମଣ୍ଡଳ ସ୍ତର ପର୍ଯ୍ୟନ୍ତ ବି ନେଇକି ଯିବୁ ଏବଂ ଏଇ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଗୋଟେ କନକ୍ଲୁସିଭ୍ ଏଣ୍ଡକୁ କଥାକୁ ନ ନେଇଛନ୍ତି, ଆମେ ଏଇ ଆନ୍ଦୋଳନ ତ ଜାରି ରଖିବୁ।